ଆଉ ମୁଁ ଆଉ ଗୋଟେ କଥା କହିବି, ଗୋଟେ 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 ଗୋଟେ। ମୁଁ ଯୋଉ ଦ୍ୱିପହରେ ନୁହଁ, ତମେ ତ ମୋତେ ସେଇଠି, ମୁଁ ସେଇଠି ସେଇଠି ଅନ ସେଇଠି ମୋତେ କବାଟ ପାଖରେ ଠିଆ ହେଇକି ମୁଁ ଯୋଉ କହିଲିନି କିଛି ଗୋଟେ କଥା ଭାବୁଛି, ମୁଁ ତମକୁ ମିଛ କହିଲି। ତମେ ଏତେ ସୁନ୍ଦର ଦେଖାଯାଉଥିଲ, ମୁଁ ତମକୁ ଏମିତି ଅନେଇଥିଲି।
ସେ କଥା ତ ମୁଁ ଜାଣିଛି। ମତେ ବି ଠିକ ଏଇଆ ହିଁ ଲାଗିଥିଲା। ପୁଣି ତମେ କହିଲ ଯେ ତମେ କ'ଣ ଗୋଟେ ଭାବୁଛ, ସେଥିପାଇଁ ମୁଁ ଆଉ କିଛି ପଚାରିଲିନି। ମୁଁ ଭାବିଲି ସତ ଥିବ।
ଜାଣିଛ ଜାଣିଛ, ମୁଁ ଆଉ ଗୋଟେ କଥା କହିବି।
କୁହ।
କହିବି? ତମେ ଏମିତି ହସିଲେ ଆହୁରି ସୁନ୍ଦର ଦେଖାଯାଉଛ।
ତମେ ବି ଯେତେବେଳେ ହସୁଛ ନା, ବହୁତ ସୁନ୍ଦର ଦେଖାଯାଉଛ। ତମେ ରାଗିଲେ ଜମା ବି ଭଲ ଲାଗୁନ।
ଜାଣିଛ ଜାଣି, ମୁଁ ଆଉ ଗୋଟେ କଥା କହିବି, ଗୋଟେ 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 ଗୋଟେ।
କୁହ, କହୁନ।
ମୁଁ ତ ଗୋଟେ ନାସ୍ତିକ, ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। ସେଇ ଯୋଉ ତମେ ଯୋଉ କ'ଣ ସେଗୁଡ଼ା କର, ବ୍ରତ ପୂଜା, ଏରା ମୁଁ ଜମା ବିଶ୍ୱାସ କରେନି। କିନ୍ତୁ ତମେ ସେଦିନ ମୋ ପାଇଁ ଯୋଉ କରିନଥିଲ, ସେଇଟା କୋଉ ଗୋଟେ କହନ୍ତି, କୋଉ ବ୍ରତ କରିଥିଲ, କୋଉଟା ସେଇଟା ଯୋଉ, ହଁ ମନେ ପଡ଼ିଲା, ସେ ଯୋଉ ସାବିତ୍ରୀ ବ୍ରତ କରିନଥିଲ, ମୋତେ ବହୁତ ଖୁସି ଲାଗିଲା। ତୁମେ ସତରେ ବି ନ ହଉ କାହିଁକି, ମିଛରେ ବି ହଉ, ମୋତେ ବହୁତ ଖୁସି ଲାଗିଲା। ମୋ ପାଇଁ ତ ବ୍ରତ ରଖିଥିଲ ନା, ମୁଁ ପୁରା ଖୁସି ହେଇଗଲି, ପୁରା ଖୁସି ହେଇଗଲି ମୁଁ।
ତମେ ବି ତମ ନିଜ ଜୀବନକୁ ବାଜି ଲଗେଇ ମୋର ଆମ ସାଙ୍ଗ ସୁବର୍ଣ୍ଣା, ଆମ ଦି ଜଣଙ୍କ ଜୀବନ ବଞ୍ଚେଇଥିଲନି, ସେଇଟା ବି ମତେ ବହୁତ ଖୁସି ଲାଗିଲା।
ସେଇଥିରେ ତ କ'ଣ ଅଛି, ସେଥିରେ କିଛି ନାହିଁ। ତମର ଯୋଉ ଗୋଡ଼ ମୋଡ଼ି ହେଇଯାଇଥିଲା, ତମେ ଚାଲି ପାରୁନଥିଲ, ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ସେ ଯୋଉ ସେଇଟା ଆକ୍ସିଡେଣ୍ଟଟା ମୋର ଯୋଉ ଟାଣିକି ବଞ୍ଚେଇଲ, ମୋତେ ବହୁତ ଖୁସି ଲାଗିଲା।
ଆଉ ତମେ ବି ମୁଁ ଯେତେବେଳେ ମନ୍ଦିର ଯାଇନଥିଲି, ମୁଁ ଚାଲି ପାରୁନଥିଲି ନା, ତମେ ମତେ ଏମିତି ଟେକି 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 ନେଇକି ଯାଇଥିଲ। ଆଉ ପୁଣି ମୋ ପୂଜା ସରିବା ପର୍ଯ୍ୟନ୍ତ ତମେ ମୋ ପାଖେ ପାଖେ ରହିଲ, ମତେ ସେଇଟା ବି ବହୁତ ଭଲ ଲାଗିଲା।
ଆଉ ଗୋଟେ କଥା ଆଉ ପଚାରିବି?
ପଚାର।
କୁହ, ମୁଁ ତମକୁ ଭଲ ଲାଗେ? କୁହ।
ନା, ମୁଁ କହିବିନି।
ଆଉ ଗୋଟେ ଥର ଟିକେ ଟିକେ।
ମୁଁ କହିବିନି, ଆଗେ ତମେ କୁହ।
ଟିକେ ଟିକେ।
ଆଗେ ତମେ କୁହ, ମୁଁ ତମକୁ ଭଲ ଲାଗେ?
ଏତେ ରାତିରେ ଏମିତି କବାଟ କିଏ ବାଡ଼ଉଛି?
ଉମା, ଏଇଟା ତମ ପାଇଁ। ଗୋଲାପ ନୁହଁ, କିନ୍ତୁ।
ଗୋଲାପ ନହେଲେ କ'ଣ ହେଲା, ତମେ ଏଠିକି ଆସିଛ ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ଦିଅ।
ଆଚ୍ଛା, ମୋତେ ଭିତରକୁ ଆସିବାକୁ କହିବନି?
ହଁ, ଆସ ନା, ଭିତରକୁ ଆସ।
ମୁଁ ଜାଣେ ଉମା, ତମେ ତମ ମନ ଭିତରେ କେତେ ଦୁଃଖୀ ଅଛ, ମୁଁ ବୁଝିପାରୁଛି। କିନ୍ତୁ ମୁଁ କ'ଣ କରିବି? ପରିସ୍ଥିତି ଏବେ ଏମିତି ହେଇଯାଇଛି ଯେ ମୁଁ ଚାହିଁ ମଧ୍ୟ ତମ ପାଇଁ କିଛି ବି କରିପାରୁନି। ପ୍ଲିଜ୍ ଉମା, ମୋତେ କ୍ଷମା କରିଦିଅ। ସତରେ ମୁଁ ତମ ପାଖରେ ଦୋଷୀ ଉମା, ପ୍ଲିଜ୍।
ଆରେ ଆରେ, ପ୍ଲିଜ୍, ତମେ ଇଏ କ'ଣ କରୁଛ? ତମେ ପ୍ଲିଜ୍ ଏମିତି ହାତ ଯୋଡ଼ିକି ମୋତେ ତମ ଆଗରେ ଛୋଟ କରିଦିଅନି ପ୍ଲିଜ୍। ତମେ ମୋତେ ବହୁତ ଭଲ ପାଉଛ, ବାସ୍ ମୋ ପାଇଁ ସେତିକି ଯଥେଷ୍ଟ। ତମେ ଜମା ବି ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ତମେ ଦେଖିବ, ଲୋପା ବାପାଙ୍କ ମୁଣ୍ଡ ଖାଲି ଟିକେ ଭଲ ହେଇଯାଉ, ସିଏ ମୋତେ ତାଙ୍କ ଭଉଣୀ ଭଳି ଆକ୍ସେପ୍ଟ କରିନେବେ।
ଝାନ୍ସୀ ରାଣୀ, ମୁଁ ଆଗ ପଚାରିଛି ମାନେ ତମେ ମୋତେ ଆଗ କହିବ ତମେ ମୋତେ ପସନ୍ଦ କର କି ନାହିଁ।
ନା, ମୁଁ ତମକୁ ଜମା ବି ପସନ୍ଦ କରେନି, କାରଣ ତମେ ମତେ ଜବରଦସ୍ତି ବାହା ହେଇଛ।
ଜବରଦସ୍ତି? ମୋତେ ତମ ସାଙ୍ଗରେ ଜବରଦସ୍ତି ବାହା କରେଇ ଦିଆହେଇଛି, ସେଇଥିପାଇଁ ମୁଁ ତମକୁ ପସନ୍ଦ କରେନି। ସବୁ ପରେ ବି ତମକୁ ଗୋଟେ କଥା ପଚାରିବି, କହିବ? ଗୋଟେ କଥା ପଚାରିବି। ତମେ କ'ଣ ମୋତେ ଏତିକି ଟିକେ ଦେଖ, ଏତିକି ଦେଖ, ଏତିକି ଟିକେ ପସନ୍ଦ କରନି? ସତ କହିବ, ସତ, ପୁରା ସତ, ପୁରା ମନରୁ କହିବ।
ଏତିକି ଟିକେ ଖାଲି ପସନ୍ଦ କରେ, ହଁ, ତାଠୁ ବେଶୀ ନୁହଁ।
ହଉ, ମୋ ପାଇଁ ସେଇ ଯୋଉ ଏତିକି ସେଇଟା ଯଥେଷ୍ଟ ମୋ ପାଇଁ। ହଁ। ଚିମୁଡ଼ି ଦଉଛ କ'ଣ କିଓ?
Same pinch.
ସେଇଟା।
ଡେଭିଲ, ଦେଖ ଦେଖ, ମୁଁ କ'ଣ ଦେଖୁଛି ଦେଖ। ଆମ ରୁମ୍ ଗୋଲ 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 ବୁଲୁଛି, ଦେଖ।
ଆମ ରୁମ୍ ଗୋଲ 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 ଘୁରୁଛି? ନାଇଁ ତ, ମତେ ଦେଖାଯାଉନି। ତମକୁ ଦେଖାଯାଉଛି ଗୋଲ ଗୋଲ? ତମକୁ ନିଶା ହେଇଛି। ତାହେଲେ ତମେ ଗୋଟେ କାମ କର, ତମେ ଚୁପ୍ କିନା ବସିଯାଅ ଏଇଠି। ମୋ କଥା ମାନ, ମୋ କଥା ଶୁଣ, ମୋ କଥା ମାନ। ତମେ ଚୁପ୍ ହେଇକି ଏଇଠି ବସିଯାଅ, ତମ ନିଶା ଛାଡ଼ିଯିବ।
ନାଇଁ ନାଇଁ ନାଇଁ, ମତେ ନିଶା ହେଇନି, ନିଶା ତମକୁ ହେଇଯାଇଛି। ତମେ ଚାଲ ଜଲ୍ଦି, ଆମେ ବାହାରକୁ ଯିବା, ଯାଇକି ଘରେ ସମସ୍ତଙ୍କୁ ଡାକି ଡାକି ଉଠେଇଦବା, ନହେଲେ ଘର ଭାଙ୍ଗିକି ଆମରି ଉପରେ ପଡ଼ିଯିବ। ଚାଲ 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 ଚାଲ।
ଠିକ କଥା କହିଲ ତମେ। ତମେ ଯଦି କହୁଛ ଘର ଗୋଲ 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 ବୁଲୁଛି, ତାହେଲେ ବୁଲୁଛି, ନିଶ୍ଚିତ ବୁଲୁଛି। ଚାଲ ଆମେ ଯିବା, ଚାଲ ଚାଲ।
ଆରେ ଡେଭିଲ, ରୁହ ରୁହ ରୁହ, ସେପଟେ କୋଉଠି ଯାଉଛ? ସେପଟେ ଆମ ଗାର୍ଡେନ, ବାହାରକୁ ଚାଲ।
ଗାର୍ଡେନ? ଆମ ରୁମରେ ଗାର୍ଡେନ? ହଁ, ତମେ ଯଦି କହୁଛ ଆମ ରୁମରେ ଗାର୍ଡେନ ଅଛି, ତାହେଲେ ଅଛି। ଚାଲ ଚାଲ ଆମେ। ଏ ଝାନ୍ସୀ ରାଣୀ, ଷ୍ଟପ୍।
ଧର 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 ଧର, ପଡ଼ିଯିବ ପଡ଼ିଯିବ।
ଗୋଡ଼ ଭଲ ହେଇଗଲା? ତମ ଗୋଡ଼ ବା ମୋଡ଼ି ହେଇଯାଇଥିଲା, ଭଲ ହେଇଗଲା?
ଭଲ ହେଇଗଲା ବୋଧେ। ତମେ ଯୋଉ ପେନ୍ କିଲର ଦେଇନଥିଲ,
କିଲର କିଲର କିଲର,
ହଁ, ତାରି ଯୋଗୁ ଠିକ ହେଇଛି। ଚାଲ ଚାଲ, ସମସ୍ତଙ୍କୁ ଡାକିକି ଉଠେଇଦବ, ଘର ଭାଙ୍ଗିଯିବ ଯଦି। ହଁ, ଚାଲ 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 ଚାଲ।
ସତରେ ସତରେ ଉମା, ତମେ ବହୁତ ଭଲ। ଜାଣିଛ ଉମା, ବେଳେବେଳେ ମୋତେ ଏମିତି ଲାଗୁଛି ଯେ କି ମୁଁ ତମ ପାଇଁ ଯୋଗ୍ୟ ନୁହଁ।
ପ୍ଲିଜ୍ ତମେ ଏତେ ବଡ଼ କଥା କୁହନି। ଆଜିଠୁ ଏମିତି କଥା ଆଉ କେବେ ବି କହିବନି। ମୋର ତ ବହୁତ ବଡ଼ ଭାଗ୍ୟ, ମୋତେ ତମ ଭଳିଆ ଗୋଟେ ଏତେ ସ୍ନେହୀ ଭଲ ସ୍ୱାମୀ ଜଣେ ମିଳିଛନ୍ତି, ଆଉ ମୋ ପୂଜା ଅର୍ଚ୍ଚନା ଭଳି ଦୁଇ ଭଲ ଝିଅ ମୋତେ ମିଳିଛନ୍ତି। ମୋତେ ଆଉ କ'ଣ ଦରକାର?
ତମଠୁ ତ ବେଶୀ ଭାଗ୍ୟ ମୋର ଉମା। କାହିଁକି ଜାଣିଛ? କାହିଁକି ନା ମୋତେ ତମ ଭଳି ଜଣେ ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ମିଳିଛି, ଯିଏକି ନିଜର ସବୁ ଦୁଃଖ ସବୁ କଷ୍ଟକୁ ନିଜ ଭିତରେ ଲୁଚେଇ ରଖି ପ୍ରତି ମୁହୂର୍ତ୍ତରେ ମୋତେ ଖୁସି ଦେବା ପାଇଁ ଚେଷ୍ଟା କରୁଛି, କେବଳ ଏଇଥିପାଇଁ ଯେ କି ମୁଁ କେବେ ନିଜକୁ ଦୋଷୀ ବୋଲି ନ ଭାବେ। ସତରେ ସତରେ ତମେ ବହୁତ ଭଲ। ହଁ, ତମେ ବହୁତ ଭଲ।
ଠିକରେ ବସିବି, ଖାଇବି, ସବୁ ସବୁ ଖାଇବି। ନେଇଯାଉଛ, ମୁଁ ଖାଇଥାନ୍ତି, ସବୁ ନେଇଗଲ, ମୁଁ କ'ଣ ଖାଇବି? ତମେ ଖାଅ, ମୁଁ ଆଉ ଆଣିଦେବି।
ଖାଅ ଖାଅ ଖାଅ।
ଧର, ତମେ ଧର, ତମେ ଏଇଟା ଧର, ମୁଁ ଆଉ ଗୋଟେ ଆଣିଦେବି, ଆଉ ଗୋଟେ, ଆଉ ଗୋଟେ। ଜାଣିଛି ରାଣୀ, ତମେ ତ ସବୁ ଖାଇଦେଲ, ଏବେ ଆମେ କ'ଣ ଖାଇବା? ଗୋଟେ କଥା କହିବି, ଗୋଟେ କଥା। ତମେ ତ ଆଗରୁ ଏତିକି ମୋଟା ଥିଲ, ଏତିକି ମୋଟା, ଏବେ ଖାଇଲା ପରେ ଏତେ ମୋଟା ହେଇଯିବ।
ଏ ଡେଭିଡ, ମତେ ମୋଟା କୁହନି, ମୁଁ କିଛି ବି ଖାଇନି। ତମେ ସବୁ ଖାଇଛ, ମତେ ତ ଆହୁରି ଭୋକ ଲାଗୁଛି।
ମୁଁ ସବୁ ଖାଇଦେଇଛି। ହଉ, ମତେ ଜୋରରେ ଭୋକ ଲାଗୁଥିଲା ତ ମୁଁ ଖାଇଦେଇଛି, ଆଉ ମୁଁ ଖାଇଦେଇଛି। ମତେ ଲାଗୁଛି ଗୋଟେ କଥା ଶୁଣ, ଆମେ ଯଦି ଖାଇନେ ତାହେଲେ ଆମ ଖାଇବା ଗୁଡ଼ାକ କିଏ ଖାଇଲା? ମତେ କ'ଣ ଲାଗୁଛି ଜାଣିଛ? ମତେ ଲାଗୁଛି ଆମ ପାଖରେ କିଏ ଗୋଟେ ଲୁଚିକି ଅଛି, ଆଉ ଆମ ଖାଇବା ଗୁଡ଼ାକ ସିଏ ସବୁ ଲୁଚିକି ଖାଇଦଉଛି। ଶୁଣ ଶୁଣ ଶୁଣ, ତାହେଲେ ଆମେ ଏବେ ଖାଇବା କ'ଣ? କ'ଣ ଖାଇବା ଆମେ? ମୁଁ ତ ବୁଝିପାରୁନି, କ'ଣ ଖାଇବା ଏବେ, କ'ଣ ଖାଇବା?
ହଁ ଡେଭିଡ, ଚାଲ ଆମେ ଆଇସ୍କ୍ରିମ୍ ଖାଇବା।
Ice cream, ice cream, ice cream. ରୁହ, ଆଉଲେ ଆଉଲେ ଆଉଲେ। ମୁଁ ପୁରା ଠିକ ଅଛି, ମତେ ନିଶା ହେଇନି, ମୁଁ ପୁରା ଠିକ, ପୁରା ଠିକ, ମୁଁ ଠିକ, ପୁରା ଠିକ, ପୁରା ଠିକ।
ଚାଲ, ଠିକ, ଚାଲ।
ଏ ଜାଣିଛି, ଶୁଣିଲ, ଶୁଣ ଶୁଣ ଶୁଣ, ଗୋଟେ କଥା କହିବି। ତମେ କଣ ଏମିତି ହଲି ହଲିକିନା ଚାଲୁଛ? ତମକୁ କଣ ନିଶା ହେଇଛି କି? ତମେ କଣ ମଦ ପିଇଛ କି?
ମତେ ନିଶା ହେଇନି, ନିଶା ତମକୁ ହେଇଛି। ସେଥିପାଇଁ ତମକୁ ଲାଗୁଛି ଯେ ମୁଁ ଟଳେଇ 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 ଚାଲିଛି।
ମତେ ତମେ କଣ କହିଲ? ମତେ ନିଶା ହେଇଛି, ମତେ ନିଶା ହେଇଛି, କିନ୍ତୁ ମୁଁ ତ ତମ ଭଳିଆ ଏମିତି ଏମିତି ଚାଲୁନି ନା।
ମୁଁ ଯାଉଛି ଆଇସ୍କ୍ରିମ ଖାଇବି।
ଠିକ, ମୁଁ ଠିକ ପୁରା। ମତେ ନିଶା ହେଇନି ପୁରା, ମୁଁ ଠିକ ଅଛି, ଯିବି, ଠିକ ଅଛି। Ice cream, ice cream ପଳେଇ।
ଡେଭିଲ, ଓ ଡେଭିଲ, ଆମେ ଦି ଜଣ ତ ଘରେ ସମସ୍ତଙ୍କୁ ଉଠେଇବା ପାଇଁ ଆସିଥିଲେ ନା? ଆମ ଘର ଗୋଲ ଗୋଲ ଘୁରୁଥିଲା, ଭାଙ୍ଗିଯିବ ବୋଲି। ସମସ୍ତଙ୍କୁ ଡାକିବା, ଚାଲ ଚାଲ।
ରୁହ, ଆଇସ୍କ୍ରିମ୍ ଖାଇସାର, ତାପରେ ସମସ୍ତଙ୍କୁ ଆମେ ଉଠେଇଦବା, ଘର ଗୋଲ ଗୋଲ ବୁଲିବ ବୋଲି କହିବା। ଖାଇଦବା।
ହଁ, ମୁଁ ବି ପୁରା ଗଧ। ଆଗେ ଆଇସ୍କ୍ରିମ ସରିଯାଉ।
ହଁ, ପୁରା ଗୋଟେ ଗଧ, ଗଧ ତମେ, ଗଧ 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 ଗଧ।
ଏଇଟା ତ ଶିବ ଆଉ ପୂଜାର ପାଟି, ହସୁଛନ୍ତି ଏତେ ଜୋରସେ। ଇଏ ମୁଁ କ'ଣ ଦେଖୁଛି? ନାଇଁ ନାଇଁ, ଇଏ ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ତ ସତକୁ ସତ ପୂଜା ଆଉ ଶିବକୁ ଡାଇନିଂ ଟେବୁଲରେ ଦେଖୁଛି, କିନ୍ତୁ ଏ ଦି ଜଣ ଏମିତି ପାଗଳଙ୍କ ଭଳି ହସୁଛନ୍ତି କ'ଣ?
ଗୋଟେ କଥା କହିବ, ଗୋଟେ କଥା, ଗୋଟେ କଥା, ଗୋଟେ ଗୋଟେ ଗୋଟେ, ପିସ୍ ପିସ୍, ଗୋଟେ କଥା, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ।
କୁହ କୁହ କୁହ।
ମୁଁ ତମକୁ ଟିକେ ଖରାପ ଭାବୁଲେ, ତମେ ସେତିକି ଖରାପ ବିଲକୁଲ ବି ନୁହଁ। ତମେ ଟିକେ ଭଲ ଭଲ ଟିକେ ତମେ।
ତମେ ବି ପୁରା ସେମିତି, ମାନେ ପୁରା ପୁରା ବହୁତ ବହୁତ ଭଲ ଜମା ବି ନୁହଁ। ତମେ ବି ଟିକେ ଭଲ, ଏତେ ବି ଖରାପ ନୁହଁ ତମେ। ତମେ ପୁରା ନଡ଼ିଆ ଭଳି ତମେ। ବାହାରୁ ପୁରା ଟାଣ, ଭିତରୁ ନରମ।
ଏମାନେ ଦି ଜଣ ଯାକ ତ ନିଶାରେ ଥିଲା ଭଳିଆ ଲାଗୁଛନ୍ତି। ଏମାନେ କ'ଣ ପିଇ ଦେଇଛନ୍ତି? ମୁଁ କିଛି ବୁଝିପାରୁନି।
ତାହେଲେ ଗୋଟେ କାମ କର, ସେଇ ଖୁସିରେ ଏବେ ଟିକେ ଗୋଟେ ଆଇସ୍କ୍ରିମ୍ ମୋଠୁ ଖାଇଦିଅ, ସେଇ ଖୁସିରେ ଟିକେ ହେଇଗଲା।
ତମେ।
ଏଇଟା ଖାଉଛି ମୁଁ ପୁଣି।
ଆରେ ତେବେ ଛାଡ଼, ଚାମଚ ଛାଡ଼, ଛାଡ଼।
ଆସୁ ତ ଏଇ ଦି ଜଣଙ୍କୁ କ୍ଷୀରରେ ନିଦ ମେଡ଼ିସିନ ମିଶେଇ ଦେଇଥିଲା। ଏମାନେ ତ ସେ କ୍ଷୀର ପିଇକି ଏତେବେଳକୁ ବେହୋସ ହେଇକି ନିଦରେ ଶୋଇଯିବା କଥା, କିନ୍ତୁ ଏଇ ଦି ଜଣ ଏପର୍ଯ୍ୟନ୍ତ ଚାହିଁଛନ୍ତି କେମିତି? ପୁଣି କ'ଣ ଗୋଟେ ନିଶାରେ ଅଛନ୍ତି।
ଜ୍ୟୋତିକା ଜେଜେମା।
ନୂଆ ବୋଉ, ତୁ ଏଠି କ'ଣ କରୁଛୁ? ଆରେ ଆରାମସେ, ଆରାମସେ, ଆରାମସେ।
ଜ୍ୟୋତିକା ଜେଜେମା, ମୁଁ ଆଉ ଡେଭିଲ ଆମେ ଦି ଜଣ ଏଠି ବସି ଆଇସ୍କ୍ରିମ ଖାଉଥିଲୁ। ଆଉ କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ଆରେ ସେ ଭଲ ଠିଆ।
ଜ୍ୟୋତିକା ମା, ଆପଣଙ୍କ ରୁମ୍ କ'ଣ ଗୋଲ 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 ହେଇକି ବୁଲୁଛି?
ଆରେ କ'ଣ ହେଇଛି ସେ ତତେ? ରୁମ୍ କାହିଁକି ଗୋଲ ଗୋଲ ହେଇ ବୁଲିବ?
ହଁ।
ଗୋଲ।
କାହାରି ରୁମ୍ ଗୋଲ ଗୋଲ ହେଇକି ବୁଲୁନି?
ଆରେ ନାଇଁ ନୂଆ ବୋଉ, କାହାରି ବି ରୁମ୍ ଗୋଲ ଗୋଲ ହେଇ ବୁଲୁନି। କ'ଣ ହେଇଛି?
ହଁ, ଯାଅ।
ଗୋଲ।
ବଢିଆ ହେଇଛି।
ଝିଅ ଆମର ନୂଆବୋହୂ।